ତ ମୁଁ ଆସିଲା ବେଳକୁ ଦିଦି ଏଠି ଆସି ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲାଣି। ଏଇ ନୂଆ ନୂଆ ଭ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ଡୁ ସବସ୍କ୍ରାଇବ୍। ତା ସାଙ୍ଗ ବି ସହିପାରିଲାନି ଆଉ ପଳେଇ ଆଇଛି। ଯେ ଭୋର 8ଟାରେ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁକି। ଏଇଟା ହେଉଛି ଆମ ପୋଖରୀ। ମାନେ ମୁଁ ଡଙ୍ଗା ଭସେଇଲା ବେଳକୁ ଟିକେ ଯେଉଁ କ'ଣ ସେଟା କ୍ୟାଣ୍ଡେଲ୍ ଲିଭିଗଲାଣି ମୋ।
Hello my people and welcome back to your Paras channel Loosen Glow. I know, long vlog ଟିକେ ଆସିପାରୁନି, ମୋ ବିଜି ସ୍କେଡ୍ୟୁଲ୍ ଚାଲିଛି। ସୋ ଅବଭିୟସଲି ନେକ୍ସଟ ଇୟର୍ ବେଳକୁ ରେଗୁଲାର ହେଇଯିବ ଲଙ୍ଗ୍ ଭ୍ଲଗ୍, ବଟ୍ ଏବେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଣ୍ଡ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜ୍ you all no. ତ happy Kartik Purnima to you all. And ପଞ୍ଚୁକରେ ତ ସବୁଦିନ ଆମେ ଜଲ୍ଦି ଉଠୁଥିଲୁ, ବଟ୍ ଆଜି ଆମେ ଆଉ ଟିକେ ଜଲ୍ଦି ଉଠି ଯାଇଛୁ, କାରଣ ଆଜି ଟିକେ ବହୁତ ସାରା କାମ ଅଛି। ସୋ ଡଙ୍ଗା ଫଙ୍ଗା ବି ଆମେ ବସେଇବା। ତ ଏବେ ହେଇଛି ମେ ବି 4ଟା। ତ ମୁଁ ଏବେ ଗାଧେଇବି, ବ୍ରଶ୍ ବି କରିନି, ମୁଁ ଇଭେନ୍ ଫେସ୍ ବି ଧୋଇନି। ତ ମୁଁ କାମ ସାରିକି ସବୁ ଆସୁଛି, ଦେନ୍ ଆପଣମାନେ ଦେଖିବେ କି ଆମେ କେମିତି କ'ଣ ମୁର୍ଜ ପକାଉଛୁ, କ'ଣ କେମିତି ସବୁ ହେଇଛି, ଆମ ଗାଁ ଡେକୋରେସନ୍ ବି ହେଇଛି। I will show you guys. And ଚାଲ। ତ ଏଇଟା ହେଉଛି ଯେଉଁ ଡ୍ରେସ୍ ମୁଁ ପିନ୍ଧିବି, କିଛି ନାହିଁ, just kurti and jeans, simple ଅଛି। ତ ଏମିତି ମୁଁ ଥୋଇଛି କାରଣ ମୁଁ ସର୍ଟ ଭିଡ଼ିଓ ବନାଉଥିଲି। ଓକେ, ମୁଁ ଆପଣମାନଙ୍କୁ ପିନ୍ଧି ସାରି ଦେଖାଉଛି। ତ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି ଆଣ୍ଡ ଇଗ୍ନୋର my face ୟାର, କେତେ ଡମ୍ବୁ ଟାଇପ୍ ଦେଖାହେଉଛି। ତ ଏତେ ଜୋର ଶୀତରେ and you have to do hair wash, ଗାଧେଇବ। ଆଣ୍ଡ ଶୀତ ନଥିଲା ଆଣ୍ଡ କାଲି ରାତିଠୁ ରିସେଣ୍ଟଲି ବହୁତ ହିଁ ଜୋର ଶୀତ ହେଉଛି। ଲାଇକ୍ ଏମିତି ହିଁ କରିବାର ଥିଲା। ଆଉ ଜୀବନରେ ମୁଁ କେବେ 4:30ରେ ଉଠିବିନି ଆଉ ସକାଳ, ଆଉ ଦରକାର ହିଁ ନାହିଁ ଶୀତ ଦିନେ ଉଠିବା। ଓକେ, ଏକ୍ଜାମ୍ ଗए भाड़ में ଭାଇ। And you know time already 5ଟା ହିଁ ହେଇଗଲାଣି, ମାନେ ଜଣା ହିଁ ପଡ଼ୁନି ଭାଇ। 4ଟାରେ ଉଠିଥିଲୁ, ଟିକେ ଜଲ୍ଦି ପକେଇବୁ, 5ଟା ଅଲରେଡ଼ି ହେଇଗଲାଣି। ଦିଦି ବୋଧେ ଅଲରେଡ଼ି ଆସିକି ପକଉଛି, ମୁଁ ବି ଯିବି ପକେଇବି। ୟା, ଷ୍ଟାଣ୍ଡକୁ ନ ବଢ଼ି ମୁଁ ଛୋଟ ହେଉଛି, ପାଗଳ ହେଇଛି। ଏବେ ପିନ୍ଧିବା ଆମେ ଇୟରିଙ୍ଗସ୍, ମାନେ ଛୋଟ ଛୋଟ ଝୁମକା ବାସ୍। ଏଇଟା ଆମେ ଆଣିଥିଲୁ ଆର ବର୍ଷ ବାଲିଯାତ୍ରାରୁ I guess. ମତଲବ ଏଇଟା ଲାଇକ୍ ବହୁତ ସାରା, ମାନେ ଲାଇକ୍ not ଅକ୍ସିଡାଇଜିଂ ଭଳିଆ ଦେଖାଉନି, ଏଇଟା ରୂପା ଟାଇପ୍ର ଦେଖାହେଉଛି, ବଟ୍ ଏଇଟା ଅକ୍ସିଡାଇଜିଂ।
ତ ମୁଁ ଆସିଲା ବେଳକୁ ଦିଦି ଏଠି ଆସି ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲାଣି। ଆମ ଗାଁ ଡେକୋରେସନ୍ ହେଇଛି ହେଲା କାର୍ତ୍ତିକ ପୂର୍ଣ୍ଣିମାରେ। ଯାତ୍ରା ଭ୍ଲଗ୍ ବି ଆଗକୁ ଆସିବ। ତ ଏମିତି କିଛି ଡେକୋରେସନ୍ ହେଇଛି ସେଠି, ଠାକୁରଙ୍କ ଘର ଆଣ୍ଡ ସେଠି ଷ୍ଟେଜ୍ ବଗେରା ହେବ। ଆପଣଙ୍କୁ ମୁଁ ଦେଖେଇବି ଆଗକୁ ଆଗକୁ ଯାହା ବି କିଛି ହେବ। ତେବେ ତ ଆମେ ଫାର୍ଷ୍ଟ ଆଗ ମୁର୍ଜ ପକେଇବୁ, କାରଣ ଅଲରେଡ଼ି ଏଠି ସମସ୍ତେ ପକେଇ ମାନେ ସେପଟ ସାଇଡ଼୍ ସମସ୍ତେ ପକେଇ ସାରିଲେଣି, ଆଉ ଏପଟେ ଏଠି ଆଙ୍କି ଦେଇ ପଳେଇଛନ୍ତି। ଆମେ କାଲି ରାତିଠୁ ଆଙ୍କି ଦେଇଥିଲୁ ଆଣ୍ଡ ସମସ୍ତେ ଆଙ୍କି ଦେଇ ପଳେଇଛନ୍ତି, ବାସ୍ ପକେଇ ନାହାନ୍ତି କେହି ଆମ ସାଇଡ଼୍ରେ। ସୋ ଏବେ ଆମେ ପକେଇବୁ। ଆମର ଏମିତି କିଛି ଅଙ୍କା ହେଇଛି, ଚାଲ ପକେଇବା। ଗାଇସ୍, କୁନୁ ଭାଇ, କୁନୁ ଦିଦି ଏଇଠି ମୁର୍ଜ ପକେଇଲେଣି ରାତି 4ଟା 5ଟାରୁ ଗାଧେଇ ଗାଧେଇ। ହୋ, ମୁର୍ଜ ପକେଇ ସାରିଲେ ଏବେ ଫାଇନାଲ୍ ରେଜଲ୍ଟ ଦେଖିବା। ଏବେ ଆମେ ଦିଦିଠୁ ହେଲ୍ପ କରିବା, ଦିଦି ଆମକୁ ଶୋଧିବ। ଇଏ ହେଉଛନ୍ତି ଏଲାନି, ଡବଲ୍ ଭ୍ଲଗ୍ ହେଉଛି ଆମର। ଏଲାନି ଏଇଠି ତାଙ୍କର ପକାଉଛନ୍ତି। ଏଠି କୁନୁ ଭାଇ ନୂଆ ନୂଆ ଭ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ଡୁ ସବସ୍କ୍ରାଇବ୍। ମୋ ଦିଦି ଏକୁଟିଆ ବସିଥିଲା, ସେଥିପାଇଁ ତା ସାଙ୍ଗ ବି ସହିପାରିଲାନି ଆଉ ପଳେଇ ଆଇଛି। ତ କେମିତି ଲାଗୁଛି ସାଙ୍ଗ ଆସିଲା ପରେ?
ମୋ ସାଙ୍ଗ ନୁହଁ।
ଥାଉ ଥାଉ ଥାଉ, thank you, thank you, thank you, thank you. ଓ ଏଲାନି, ମୁଁ ଚା କରିଛି। ମୁଁ ଚା କରିଦେଇ ଆସିଥିଲି, ହେଲେ ମାମା ଏଇନା ଗରମ କରିଦେଲେ। ଏତେ ଭଲ କାମ କରିଥିବାରୁ ଚା ଦ୍ୱାରା ଆପଣଙ୍କୁ ପୁରସ୍କୃତ କରାଯାଉଛି।
ଧନ୍ୟବାଦ। ବିସ୍କୁଟ କିଏ ଦେବ?
ଆମେ ଟିଫିନ ଦବୁ ଏଇନା, ମାମା ଛାଣୁଛନ୍ତି।
ଟିଫିନ।
ପିଆଜଟା କଟା ହଉଛି।
ପିଆଜ କଟା ହଉଛି।
ପିଆଜ କଟା ହଉଛି, ତାପରେ
ରସୁଣ ଆଉ କଞ୍ଚା ଲଙ୍କାର ଯୋଉ ପେଷ୍ଟ ଛେଚାଟା ଦିଆହବ, ଟେଷ୍ଟ ଲାଗିବ ପୁରା।
ଆପଣମାନେ ଆକୁ ଯୋଉଠି ପାଇବେ ବାନ୍ଧିଦେବେ।
କୁଛତ୍ର ବାଡେଇବେ, କାରଣ ଇଏ ଲିଭାଇ ଦିଆ ମୁର୍ଜ। କୁନି ଦେଇ, କୁନି ଦେଇ।
ସରିନି, ସରିନି, କ'ଣ କହିବ? ସେତେବେଳୁ ବୋଧେ ଗପୁଛନ୍ତି 4ଟାରୁ ଉଠିକି। ଆମର ସରିଲାଣି।
5ଟାରେ ଆରମ୍ଭ କଲି, 5ଟାରୁ 6ଟା ଜମା ଘଣ୍ଟାଏ ହେଇଛି।
ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ସବୁ କିଛି, ଭୋଗ ଦିଆସରିଲାଣି। ଏବେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁକି। ଗାଇସ୍, ଏବେ ଦିନ ଯେଉଁ ଭୋର 8ଟାରେ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁକି।
ହଁ, ଯିବା।
ଆଉ ଆମ ସହିତ
ଭୋ 8ଟା ଦେଖାଉଛି, ଏଟା 8ଟା ଭୋ।
ଚାଲ ଡଙ୍ଗା ଭସେଇବା। କ'ଣ କୁହନ୍ତି?
7:37।
କ'ଣ କୁହନ୍ତି ଡଙ୍ଗା ଭସେଇବା?
ଆକମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଧର୍ମ ମୋର।
ୱାଓ,
ଦେ ଦଉନୁ ଛାଡ଼େ।
ମୋର କାହିଁ କରୁଛୁ?
Hello A OMG।
ये हम है, ये हमारी पोखरी है।
और ये है मेरा कुत्ता पालतू।
Wow, professional shoot.
ଆଉ ଘାଣ୍ଟି ଦେବି।
Happy Diwali, happy Diwali guys. ଏ ଆମେ ଏବେଠୁ କ'ଣ ଲଗାଉଛୁ? ସେଠିକି ଚାଲେ। ଏ ମଝି ସୁନ୍ଦାଣି ନ କରି ସାଇଡ଼୍ ସୁନ୍ଦାଣି କରିଦେଇଛି, ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। ସବୁବେଳେ ମଝି ସୁନ୍ଦାଣି କରି ଅଭ୍ୟାସ ହେଇଗଲାଣି ନା, ଗୋଟେ ଅଲଗା ଟାଇପ୍ର। ଆବେ ଆଗ ମନ୍ଦିରକୁ ଯିବା ନା ଡଙ୍ଗା ଭସେଇବା? ଏଇଟା ହେଉଛି ଆମ ମନ୍ଦିର, ଶିବଙ୍କ ମନ୍ଦିର, ରିଲ୍ ଫିଲ୍ରେ ଦେଖିଥିବେ। ଏବେ ଆମେ ଡଙ୍ଗା ଭସେଇବୁ ଭୋର 8ଟାରେ। ଏଇଟା ହେଉଛି ଆମ ପୋଖରୀ, ବହୁତ ହି ବଡ଼, ବହୁତ ହି ବଡ଼। ଡଙ୍ଗା ସବୁ ଭସେଇଥିଲେ ଯାଇକି ସେ ସାଇଡ଼୍ରେ ହେଲାଣି ଆଣ୍ଡ ଆମେ ଏବେ ଭସେଇବୁ। ସବୁଠି ଭିଡ଼ିଓ ଚାଲିଛି ନା, ଆଗରେ କାହିଁ କହୁଛି ଭିଡ଼ିଓ, ପୁରା ଭିଡ଼ିଓ ମାନେ ସମସ୍ତେ ପୁରା ଭ୍ଲଗର।
ଏଇ ଗୋଟେ କାଲି କଣ କହୁଛି, ମାମା ମିମ ମାସ ଦେଖିବ କାର୍ତ୍ତିକେଶ୍ୱର ତା ସ୍ତ୍ରୀ ନୁହଁ, ତା ନକଲି ଚୁଟି।
କାର୍ତ୍ତିକେଶ୍ୱର ସାଇଡରେ ଯୋଉ ସ୍ତ୍ରୀ ଲୋକ ନୁହଁ, ତାର ନକଲି ଚୁଟି ଲାଗିଲାଣି।
ଦୀପ କିଏ ନେଇଗଲାଣି?
କାର୍ତ୍ତିକେଶ୍ୱର ସ୍ତ୍ରୀର ତା ଯୋଉ ସାଇଡ୍।
କୁନାଇ ଭସେଇ ସାରିଛ?
ଦେଖିଲା ମୋ ଟେକ୍ନୋଲୋଜି କେମିତି କଲି ମୁଁ।
ମାନେ ମୁଁ ଡଙ୍ଗା ଭସେଇଲା ବେଳକୁ ଯେଉଁ କ'ଣ ସେଟା କ୍ୟାଣ୍ଡେଲ୍ ଲିଭିଗଲାଣି ମୋର। ଡଙ୍ଗା ଫୁଟି ଯାଇ ଫେରି ପଳେଇ ଆଉଛି, ଯିବ ସେ ଆପେ ଚାହିଁ ପଳେଇବ।
କହୁନୁ। ଧର୍ମ କରିନୁ, ଡିଆସିଲି ଲିଭି ଯାଉଛି 50 ଥର ମହମବତୀ।
ତୁ କି ବ୍ଲଗର ହେଇଛୁ?
ଧର୍ମ କରିନୁ, ଛି, ଅଧର୍ମୀ ପାପି।
ଚାଲ ଭାଇ। ଲାଗିଲା ଲାଗିଲା ଲାଗିଲା।
सच्चे दिल से कर।
ଆ ମା ତା ମା ସମସ୍ତଙ୍କ ମା।
କ'ଣ କୁହନ୍ତି? ଆକା ମା ଭୋଇ।
ଆକା ମା ବୋଇ ପାନ ଥୋଇ।
ଆକମା ବାଇ ପାନଗୁଆ ଥୋଇ।
ମାସକ ଧର୍ମ।
ଦିନ ମାସକ ଧର୍ମ ମୋର, ଦିନକ ଧର୍ମ ତୋର।
ଲୁସି ବୋଧେ ପୁଣ୍ୟ କରିନଥିଲୁ।
ରହ ସେ।
ମାସ ଧର୍ମ କରିନୁ ବୋଧେ ତୁ, ଯାଉନି ତୋର।
ବଢ଼ିଆ ହେଉଛି। ଦେନ୍ ଆମେ ଆସିଛୁ ଏଠି ମନ୍ଦିରକୁ, ମାନେ ସେ ଯେଉଁ ପୋଖରୀ ପାଖରେ ଦେଖେଇଥିଲି ସେ ମନ୍ଦିର ଦର୍ଶନ ମୁଁ କରିସାରିଲିଣି। ମୁଁ ଟିକେ ଚନ୍ଦନ ଖୁଦ୍ ଚନ୍ଦନ ଲଗାତି ମତଲବ ହେ କିଛି ତିନି ଜଣଙ୍କ ଦରକାର ନାହିଁ। ଏବେ ଆମେ ଯିବୁ, ପାଟି ଚୁପ୍ କର। ଏବେ ଆମେ ଯିବୁ ଖାଇବା ପାଇଁକି, ମାନେ ଖାଇବା ପାଇଁକି ମାନେ ଆମ ମା ମାନେ ମନ୍ଦିରରେ ହୁଏ ସକାଳେ ଅରୁଆ ଭାତ ଡାଲମା ଆଉ କ୍ଷୀରି।
ଠାକୁରାଣୀ ବାବୁ,
ତ ଏଠି ଆମେ ଏବେ ସେଥିପାଇଁ ଆମେ ତିନି ଜଣ ଏବେ ଯାଉଛୁ ଖାଇବା ପାଇଁ, ମାନେ ଘରକୁ ଯାଇକି ସେଠୁ ଯିବୁ।
ମୁଁ କୋଉଠି ଖାଉଛି ଏଥିରେ?
ଦେଖା ହଉଛୁ ଭାଇ, ଦେଖା ହଉଛୁ। ଏଟା ହେଉଛି ଆମ ପୋଖରୀ ରାସ୍ତା, ଏକଦମ ଚାଙ୍ଗା। ଗାଁ ସାରା ଆମର ଏମିତି ସବୁ ଲିଚୁ ଲାଗିଛି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ। ଯାତ୍ରା ଅଛି ନା।
କେମିତି ବନ୍ଦ କରିଦେଲେ ପିଙ୍କ କଲର ଦେଖାଯିବ, ଆଗେ ଖୋଲି ଦେଖିଲେ ଭାଉଲେଟ କଲର ଦେଖାଯିବ।
ହଁ, କୋଉଟା ବେ?
ସେମିତିଆ ମାନେ ଗ୍ରୀନ କଲରକୁ ଆଖି କେଣେ ଦେଖିଲା ବେଳୁ।
ସୁନ୍ଦର ସୁନ୍ଦର ଚିତା ପକେଇଛନ୍ତି ଗାଁରେ, ପୁରା ମସ୍ତ ମସ୍ତ ବାଲା। ୟାଙ୍କର ଏଠି ଭଲ ପକାନ୍ତି ନା। ସାଥ ସାଥ ହେ।
ଆମେ ତିନି ଭଉଣୀ ଆକ୍ଚୁଆଲି ବହୁତ ହି ମାନେ ଆମ ବଣ୍ଡିଙ୍ଗ ଭଲ ଆମ ତିନି ଭଉଣୀଙ୍କ ଭିତରେ ହଉଛି।
ତିନି ଭଉଣୀ ଆମେ ବହୁତ ବି ସୁନ୍ଦର ଲାଗୁଛି ନା। ଏଇ ଯୋଉ ଏଇ ବ୍ଲୁ କଲରଟା ଆମର ନାହିଁ।
ହଁ।
ଖାଇସାରିଲେଣି? ହାଇ, ଆଜ ଖାଇବା।
ଟଙ୍କାଟା କହୁନୁ।
ତ ଏତେ ସୁନ୍ଦର ମୁର୍ଜ ପକେଇଛନ୍ତି ଆମ ଭାଉଜ। ହାଇ, କିଛି କୁହ। ପୁରା ବେଷ୍ଟ, ପୁରା ବେଷ୍ଟ ସାଇକେଲ ତୋ ପାଇଁ।
ମୁଁ ଟିକେ
ତୁ ଭାଇ ତ ସାଇକେଲ ଖରାପ ହେଇଯିବ, ତୋ ପାଇଁ ବି ଛୋଟ ଏଇଟା। ଥାଉ ଥାଉ ଥାଉ, ଜାନ୍ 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 ଜାନ୍। ତ ଆମେ ସେଇଠି ଖାଉଥିଲୁ ଗାଇସ୍, ପିଲା ଲୋକମାନେ ଏବେ ବି ଖାଉଛନ୍ତି। ତ ସେ କ୍ଲିପ୍ ନେଇ ସେଠି କିଛି କହିପାରିଲିନି କି ଭିଡ଼ିଓ ସୁଟ୍ କରିପାରିଲିନି, ଲୋକମାନେ ଥିଲେ ବହୁତ ସାରା, ମୋତେ ଟିକେ ଲାଜ ଲାଗିଲା। ଆପଣଙ୍କୁ ଦେଖିଲେ ଯେଉଁଠି ଆମେ ସେଇଠି ହିଁ ଖାଉଥିଲୁ। ଆପଣ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିବସରେ କିଛି ବକ୍ତୃତା ପ୍ରଦାନ କଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ଲୁଜିନ୍ ଗ୍ଲୋ।
ଓହୋ, ସମ୍ମାନୀୟ।
ସଭାପତି ସଭାପତି ମହୋଦୟ, ଆଜି ଏଇ
ସମ୍ମାନନୀୟ ମହୋଦୟ, ପୂଜ୍ୟ ଅତିଥିଗଣ,
ଅତିଥି ନାହାନ୍ତି।
ଆଜିର ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ
ନା, ଅତିଥି ନାହାନ୍ତି, ଏଠି ମୁରୁଜ ଅଛନ୍ତି।
ଆଜିର ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ
ଆଜିର ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପରିସରରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଖୁସି
ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଧନ୍ୟମାନେ କରିଅଛି। Thank you, bye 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 bye. And guys, ଆପଣମାନେ ମେ ବି ଏବେ ଟିକେ ଇରେଗୁଲାର ହେବ ମୋର ଲଙ୍ଗ୍ ଭ୍ଲଗ୍ସ ଆଣିବାରେ। ମୋର ତ ବହୁତ ହି ମାନେ ଇଚ୍ଛା ଅଛି କି ଲଙ୍ଗ୍ ଭ୍ଲଗ୍ସ କରିବା, ବଟ୍ ଟିକେ ଟାଇମ୍ ହେଉନି ଆଜ୍ ମୋର ଏକ୍ଜାମ୍ସ ଘରିକା ରହିଯାଉଛି। ମାନେ ଆଗକୁ ଆସିଲାଣି ଏକ୍ଜାମ୍ ନା, ଏଇ ନଭେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ଅପ୍ ଟୁ ମାର୍ଚ୍ଚ, ମାର୍ଚ୍ଚ ଅଧାରେ ମୋର ମେ ବି ସରିଯିବ, ଯେଉଁଠୁ ମୋର IT, ତ ମୋ ଏକ୍ଜାମ୍ ଟିକେ ଜଲ୍ଦି ସରିଯିବ। ବାଇ ଦ ୱେ, ମୁଁ +2, 12th board ଦେବି ସାଇନ୍ସ। ମୋର କହିଦେଉଛି ଷ୍ଟଡି ଡିଟେଲ୍ସ, ମୋତେ ବହୁତ ଜଣ ପଚାରିଲେଣି କି କ'ଣ ପଢ଼ୁଛ, କ'ଣ ପଢ଼ୁଛ। ମୁଁ 12th science ପଢ଼ୁଛି, ଏଥରକ ବୋର୍ଡ଼ ଇୟର୍। ତ ମୋର ଯେତିକି ବି ଟ୍ରାଏ ହେଇପାରୁଛି, ଯେତିକି ଚେଷ୍ଟା ହେଇପାରୁଛି, ସର୍ଟସ୍ ତ ପୋଷ୍ଟ କରୁଛି, ନହେଲେ ମୋ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ବଟ୍ ଲଙ୍ଗ୍ ଭିଡ଼ିଓ ଟିକେ ବହୁତ ଟାଇମ୍ ଟେକିଂ ନା ଏଡ଼ିଟ୍ ବଗେରା କରିବାରେ। ତ ବାସ୍ ଯଦି ଟ୍ରାଏ କରିବି ଆଣିବା ପାଇଁ, ଏବେ ତ କରୁଛି, ଯଦି ଯାତ୍ରାରେ ପସିବଲ୍ ହେବ କରିବି, ମୋ ବର୍ଥଡ଼େରେ ଯଦି ପସିବଲ୍ ହେଲା ତାହେଲେ କରିବି। ଆଣ୍ଡ I will try କି ବର୍ଥଡ଼େରେ ଗୋଟେ ମଷ୍ଟ ଆଣିବି, ଯାତ୍ରାରେ ବି ଦେଖିବା। ଆଉ ନ୍ୟୁ ଇୟର୍ ବେଳକୁ ଯଦି ଗୋଟେ ଆସିବ ଆସିବ, ତାପରେ ଯାଇ ଡାଇରେକ୍ଟ ମାର୍ଚ୍ଚ ବେଳକୁ ଆସିପାରେ। ବଟ୍ ସେବେ ମୁଁ ପୁରା ଦିନେ ଛାଡ଼ି ଦିନେ ରେଗୁଲାରଲି ଡେଫିନେଟଲି ପୋଷ୍ଟ କରିବି ଲଙ୍ଗ୍ ଭ୍ଲଗ୍ସ।
ନା କଣ? ଡା ସା ଡା ସାଇ କୃଷ୍ଣକୁ ସା ଡା।
ହାଇ ଗଲୁ, ହାଇ ହାଇ।
ଅଝାଡ଼।
Hi, hello.
ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ସେ ଦେଖିବ, ସେ କୋଉ ଗୀତ ଲଗା, ସେ ଯୋଉ ବାଜିନି।
ନିଜକୁ ଦେ।
ହାଇ କରିଦେ, ହାଇ।
ହାଇ, thank thank you, ସେ ଗୋଟେ ଦେବି।
ଏ ଲାଜ।
ତ ଗାଇଜ୍, ଆମର ପୂଜା ହେଲାଣି 11ଟାରୁ ଆଣ୍ଡ ଏବେ ପୂଜା ସରିବ। ତ ଆପଣମାନଙ୍କୁ ମୁଁ ଜଷ୍ଟ ଠାକୁରଙ୍କର କିଛିଟା ଛୋଟ ସେ କ୍ଲିପ୍ ଦେଖେଇଦେବି କେମିତି କ'ଣ ଠାକୁର ହେଇଛନ୍ତି। ତ ତାପରେ ଆଣ୍ଡ ଆପଣମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ତ ଦେଖି ହିଁ ପାରୁଥିବେ, ତ ଅବଭିୟସଲି ଚାଲିଛି ଆଉ। ବଟ୍ ଗାଇଜ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। I Hope guys, ଆପଣମାନେ ଏନ୍ଜୟ କରିଥିବେ। ଆଜିର କାର୍ତ୍ତିକ ପୂର୍ଣ୍ଣିମାର ସକାଳ କିଛି ଏମିତି ହିଁ ଥିଲା। ଆଣ୍ଡ ଏମିତି I will try କି ଆଉ ବ୍ଲଗ୍ ଆସିବ ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବାକୁ ଟ୍ରାଏ କରିବି। But if you like the video, so please do like, subscribe and share and comment ଟିକେ କରିଦେବ କି ଆମର ମୁର୍ଜଟା କେମିତି ଦେଖାଯାଉଥିଲା। ବହୁତ କଷ୍ଟରେ ପକେଇଛୁ ଆଣ୍ଡ ଛୋଟ ସ୍ପେସ୍ ଥିଲା, ତ ଏତେ ବଡ଼ ପକେଇ ପାରିଲୁନି କାରଣ ଜାଗା ହିଁ ନାହିଁ। ଆଣ୍ଡ ଦାଣ୍ଡରେ କଲେ କ'ଣ ହେବ ନା, ଗାଡ଼ି ଫାଡ଼ି ଚଢ଼ିଯିବ, ତ ବେକାରରେ କିଛି ଲାଭ ବି ହେବନି। ତ ଟିକେ ଭିତରକୁ କରିଥିଲୁ, ଟିକେ ଛୋଟ ହେଇଥିଲା ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା। But we love this and ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। Bye, take care.